ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଶୀତ ଅଧିବେଶନର ପ୍ରଥମ ଦିନରେ ଆଗତ ହୋଇଛି ଶୋକପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭା ଆରମ୍ଭ ହେବା ପରେ ଶୋକପ୍ରସ୍ତାବ ଆଗତ କରିଥିଲେ ଆଉ ଦିବଂଗତ ବିଧାନସଭାର ସଦସ୍ୟମାନଙ୍କ ପ୍ରତି ଶୋକ ବ୍ୟକ୍ତ କରିଥିଲେ, ଯାହାକୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଓ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସମର୍ଥନ ବି ଜଣାଇଥିଲେ। ତାଳଚେରରେ ବିଜେଡିକୁ ଶକ୍ତ ଧକ୍କା। ନଗରପାଳଙ୍କ ସହ 13 କାଉନସିଲର ଛାଡ଼ିଲେ ଦଳ। ନଗରପାଳଙ୍କ ସମେତ 13 ଜଣ କାଉନସିଲର ବିଜେଡି ସାଧାରଣ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଏମାନେ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ବ୍ରଜକିଶୋର ପ୍ରଧାନ ଓ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ମେଲ୍ରେ ନିଜ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଶୁଣାଯାଉଛି, ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଏମାନେ ବିଜେପିରେ ସାମିଲ ହେବେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ପୋଲିସକୁ ବଡ଼ ସଫଳତା। ପୁଣି 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ନାଁରେ 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରେ ପିଏଲ୍ଜିଏ ବାଟାଲିୟନ ନମ୍ବର 1ର 5 ଜଣ, ଏସିଏମ୍ର 3 ଜଣ, ଏରିଆ କମିଟି ପାର୍ଟି ସଦସ୍ୟ 11 ଜଣ, ପିଏଲ୍ଜିଏ ସଦସ୍ୟ 2 ଜଣ ପ୍ରମୁଖ, ତା ସହିତ ମିଲିସିଆ ପ୍ଲାଟୁନ୍ ସଦସ୍ୟ 6 ଜଣ, ଅନ୍ୟ ଡିକେଏମ୍ଏସ୍ ସଦସ୍ୟ ଅଧ୍ୟକ୍ଷ ଉପାଧ୍ୟକ୍ଷ ମିଶାଇ 9 ଜଣ ବୋଲି ପୋଲିସ କହିଛି। ଏମାନଙ୍କ ମଧ୍ୟରେ 12 ଜଣ ମହିଳା ନକ୍ସଲ ଏବଂ 29 ଜଣ ପୁରୁଷ ନକ୍ସଲ ରହିଛନ୍ତି। ଶ୍ରୀଲଙ୍କା ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଥିବା ସୁଦୃଶ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଗାମୀ 6 ଘଣ୍ଟାରେ ଅବପାତ, ପରବର୍ତ୍ତୀ 12ରୁ 18 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ଭାବନା ରହିଛି। କିଛି ଦିନର ବିରତି ପରେ ଏପଟେ ରାଜ୍ୟକୁ ପୁଣି ଥରେ ଫେରିଛି ଥଣ୍ଡା। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ ଖସିଛି। ବିଶେଷକରି ଜି ଉଦୟଗିରିରେ ସର୍ବାଧିକ ଥଣ୍ଡା ଅନୁଭୂତ ହୋଇଛି। ଶୀତ ସହିତ କୁହୁଡ଼ି ପଡୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚଳିତ ମାସ 16 ତାରିଖରେ 5.8 ଡିଗ୍ରୀ ତାପମାତ୍ରାକୁ ଖସିଥିଲା ଆଉ ପ୍ରବଳ ଶୀତ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଶୀତ ଗାୟବ ହୋଇଯାଇଥିଲା ରାଜ୍ୟକୁ। 23ରେ 15.6 ଡିଗ୍ରୀକୁ ପହଞ୍ଚି ଯାଇଥିଲା ତାପମାତ୍ରା। ପୁଣି 24 ତାରିଖଠାରୁ ପାରଦ ଖସି ଆଜି 8.6 ଡିଗ୍ରୀ ରେକର୍ଡ କରାଯାଇଛି।